ଘରୋଇ ମେଡିକାଲରେ ନବଜାତ ଶିଶୁର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟଣା। କଟକ ସିଡିଏ ସ୍ଥିତ ନ୍ୟୁବର୍ନ ହେଲଥକେୟାର ହସ୍ପିଟାଲରେ ଡାକ୍ତରଙ୍କ ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ। ଡାକ୍ତର ଗିରଫ ଓ ହସ୍ପିଟାଲକୁ ସିଲ୍ କରିବା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ପରିବାରବର୍ଗ। ଗୁରୁତର ନବଜାତକୁ ଭେଣ୍ଟିଲେଟର ନ ଲଗାଇବା ଏବଂ 50,000 ଟଙ୍କା ନେବା ସତ୍ତ୍ୱେ ଚିକିତ୍ସା ଅବହେଳାରୁ ଶିଶୁପୁତ୍ର ମୃତ୍ୟୁ ଅଭିଯୋଗ ହୋଇଛି।
କିନ୍ତୁ ଆମେ ଖବର ପାଇକି ଏଇଠି ଭେଣ୍ଟିଲେଟର ଅଛି ବୋଲି ଆସିଲୁ। ଶିଶୁ ଭବନରେ ବି କହିଲେ ଭେଣ୍ଟିଲେଟର ନାହିଁ ୱେଟିଂରେ। ଏଠିକି ଆସି ରଖିଲା ପରେ ଏମାନେ କୌଣସି ସବୁ ବନ୍ଦୋବସ୍ତ କଲେ ନାହିଁ। ପିଲାଟିର ସେ କାଲି ତ 5ଟା ବେଳୁ ଡେଥ୍ ହେଇଗଲା। ଆଉ ଯାହା CCTV ଆମକୁ ତ ଦେଖେଇଲେନି। ପ୍ରଥମେ ଦୁନିଆ ଧମକ ଚମକ ଦେଲେ, କହିଲେ ନାହିଁ, ସେ ଆମେ ତୁମକୁ ଦେବୁ ନାହିଁ, କିଛି କରିବୁ ନାହିଁ। କିନ୍ତୁ ଲାଷ୍ଟକୁ ପୋଲିସକୁ ଜଣେଇଲା ପରେ ପୋଲିସଙ୍କ ଉପସ୍ଥିତିରେ ଆମକୁ ଦେଖେଇଲେ। ଯାଇଥିରେ ଦେଖିଲୁ କି ଆମେ 3ଟାଠୁ 5ଟା ପର୍ଯ୍ୟନ୍ତ ପିଲା ଡେଥ୍ ଭିତରେ କେହି ସେଠି ଆଟେଣ୍ଡାଣ୍ଟ ନାହାନ୍ତି କିମ୍ବା କେହି ପ୍ରୋଟେକ୍ଟ ମାନେ ତାକୁ ଭେଣ୍ଟିଲେସନ୍ ଦିଆଯାଇନି। ଇଭିନ୍ ପିଲାର ମା' ମୋ ଝିଅ ଯିଏ, ସେ ବି ନର୍ସ ଷ୍ଟାଫ୍କୁ କହିଛି ଯେ ତାର ସାର୍ କ'ଣ ଏମିତି ଟୁଁ ଟୁଁ ହେଉଛି, କ'ଣ ଇଏ କରୁଛି, ଆପଣ ଟିକେ ସାର୍ଙ୍କୁ ଡାକନ୍ତୁ। ନା ନା, ସେ କିଛି ନୁହେଁ, ସବୁ ଠିକ୍ ହେଇଯିବ।
ସାର୍, ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମର ନ୍ୟାୟ ଦରକାର।
ଏବେ ଆମର କ'ଣ ଦରକାର? ଏବେ କେବଳ ନ୍ୟାୟ ଦରକାର। ଆମେ କ'ଣ ଆଉ ଆମକୁ ପିଲାକୁ ଫେରାଇ ଦେଇପାରିବେ?
ଆମର ଆଉ କ'ଣ ଦରକାର ସାର୍ ଚାହୁଁଛନ୍ତି?
ଧାରଣାରେ।
ମୋ ନାତିପୁତ୍ରକୁ ଫେରାଇ ଦେଇପାରିବେ?
କେବଳ।
ତା ତ ନୁହେଁ। କ'ଣ ମାଗିମି? ଆଉ ମାଗିବାର କିଛି ନାହିଁ। ସରକାରକୁ ଆପଣମାନଙ୍କ ନିବେଦନ କରୁଛି, ଏଇଭଳିଆ ଶୋଷଣ ଲୋକମାନଙ୍କୁ, ଶିଶୁମାନଙ୍କୁ, ମାଆମାନଙ୍କୁ ରକ୍ଷା କରନ୍ତୁ। ଖାଲି ସରକାର ବିନିମୟ
ସାର୍, ଆଗାମୀ ଦିନରେ ଯେଉଁମାନେ ହସ୍ପିଟାଲକୁ ଆସିବେ
ନ ଆସିବା ପାଇଁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି।
ଏଠୁ ହସ୍ପିଟାଲ ଆଡ଼ମିସନ୍ ଆସିବ ତାକୁ ମାରି ଦିଆଯାଇଛି ବୋଲି ଯାହା ତାଙ୍କର ମିଡ଼ିଆ ଆମେ କହୁଛୁ। ତ ଏଇଠି ଆମର ପ୍ରଶ୍ନ ହେଉଛି ଯେ ଏଠି ବେନିୟମ କରାହେଇଛି, ତାକୁ ତୁରନ୍ତ ବନ୍ଦ କରାଯାଏ। ଏଠି ପିଲାଙ୍କୁ ବାରମ୍ବାର ଯଦି ମରା ଦିଆଯାଉଛି, ତାହେଲେ ତାଙ୍କୁ କାହିଁକି ଏଠି ରଖାଯାଉଛି? ଏଠି ପଲିଟିକାଲ ଲୋକ ବି ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ମୁଁ ଯାହା ଭାବୁଛି। ଯଦି ପଲିଟିକାଲ ଏଠି ପ୍ରଶାସନ କାହିଁକି ଚୁପ୍ ରହିଛି? ଏଇଟା କାହିଁକି ବନ୍ଦ କରାଯାଉ? ତାକୁ ତୁରନ୍ତ ବନ୍ଦ କରିବା ପାଇଁ ମୋର ଦାବି କରାଯାଉଛି।
ଯେତେବେଳେ ପାର୍କିଂ ବ୍ୟବସ୍ଥା ନାହିଁ।
ସୂଚନା ଅନୁସାରେ ଗତ 26 ତାରିଖରେ ଯାଜପୁର ମେଡିକାଲରେ ଜନ୍ମ ହୋଇ ଅକ୍ସିଜେନ୍ କମିବାରୁ ଶିଶୁର ବାପା କଟକ ଆଣି ଏହି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ଭେଣ୍ଟିଲେଟର ଲାଗିବ କହି ହଜାର ହଜାର ଟଙ୍କା ନେବା ପରେ ମଧ୍ୟ ଡାକ୍ତରଙ୍କ ଉପଯୁକ୍ତ ଚିକିତ୍ସା ଅଭାବରୁ ଦିନକ ପରେ ଶିଶୁପୁତ୍ରଟି ଗୁରୁତର ହୋଇପଡ଼ିଥିଲା। ଏପରି ସ୍ଥଳେ ଡାକ୍ତରଙ୍କ ଅବହେଳା କାରଣରୁ ହଠାତ୍ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଶିଶୁର ମୃତ୍ୟୁ ପରେ ମଧ୍ୟ ଔଷଧ ଏବଂ ଚିକିତ୍ସା ବାବଦକୁ କ୍ଲିନିକ୍ ପକ୍ଷରୁ 40,000 ଟଙ୍କା ମାଗୁଥିବା ପରିବାର ଲୋକେ କହିଛନ୍ତି।
ସାର୍, ଆମକୁ ବର୍ତ୍ତମାନ ତ ନ୍ୟାୟ ଦରକାର, ସେଥିପାଇଁ ଆମେ ଅଛୁ। ଘଟଣା ଏଇଆ ହେଇଛି ଯେ ମୋତେ ମୋ ଭାଇ ଫୋନ୍ କରିଥିଲା, ମୋ ଭାଉଜର ଡେଲିଭରି ଆସିଛି, ସିଏ ଏବେ ଡ୍ୟୁଟିରେ ଅଛି, ଛୁଟି କିଛି କାରଣବଶତଃ ଛୁଟି ନେଇପାରୁନାହିଁ। ତ ସେ ଛୁଟି ତାପରେ ସେଥିପାଇଁ ମୋତେ ସେ ଫୋନ୍ କରି କହିଥିଲା ଯେ ମୋ ଭାଉଜର ଡେଲିଭରି ଅଛି, ଘରକୁ ଆସିବୁ, ଆସିକି ଡେଲିଭରିଟା କରିବୁ। ମୁଁ ସେଥିପାଇଁ ଆସିଥିଲି। ଫାଷ୍ଟ ଆମେ ଟାଉନ୍ ହସ୍ପିଟାଲ ନେଇକି ଯାଇଥିଲୁ ଭାଉଜକୁ, ସେଠି ଡେଲିଭରି ହେଲା। 2 ଘଣ୍ଟା ପରେ ଅକ୍ସିଜେନ୍ ପ୍ରୋବ୍ଲେମ୍ ଆସିଲା। ତ ସେଠୁ ସେ କହିଲେ କି ଅକ୍ସିଜେନ୍ ପ୍ରୋବ୍ଲେମ୍ ଅଧିକ, ଆଇସିୟୁରେ ରଖିଲେ, ଅକ୍ସିଜେନ୍ ଲଗାଇଲେ। ତ କହିଲେ ଏଠି ଭେଣ୍ଟିଲେଟର ସୁବିଧା ନାହିଁ, ପିଲାର କିଛି ଅସୁବିଧା, ଆପଣ କଟକ ରେଫର କଲେ, କଟକ SCB medical. ସେଟା 26 ତାରିଖ ଦିନ 12ଟା 5ରେ ପିଲା ହେଇଥିଲା। ତ ତାପରେ 2 ଘଣ୍ଟା ପରେ ଏଇ ଜିନିଷ ହେଲା। ହେଲା ପରେ ଆସି ଆଣିଲୁ କଟକ, ଆଣିଲୁ ରାତି 10ଟା ପାଖାପାଖି ହେଇଗଲାଣି। ଆସିକି SCB ମେଡ଼ିକାଲରେ ଭେଣ୍ଟିଲେଟର ସୁବିଧା ଅଛି ଅବଶ୍ୟ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନଥିଲା। ତ ସେମାନେ SCB କହିଲେ ଆମର ଫୁଲ୍ ଅଛି, ତ ଅକ୍ସିଜେନ୍ ଦରକାର ଯଦି ଆମେ କରିବୁ, ନହେଲେ ଆପଣ ଭେଣ୍ଟିଲେଟର ଆବଶ୍ୟକ ଯଦି ପ୍ରାଇଭେଟ୍ ହସ୍ପିଟାଲ ନିଅନ୍ତୁ। ତାଙ୍କୁ ପଚାରିବା ବେଳକୁ ସେ ପାଖ ଆଖର ଲୋକ କହିଲେ ଏଠି ସୁବିଧା ଅଛି, ତ ଏଠିକି ଆସିଲୁ। ଏମାନେ କହିଲେ ଆମର ଭେଣ୍ଟିଲେଟର ସୁବିଧା ଅଛି, ଆମେ ପିଲା ସମ୍ପୂର୍ଣ୍ଣ ଠିକ୍ କରିବୁ ବୋଲି। ତ ଏଠି ଆସିକି ପହଞ୍ଚିଲେ, ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ଟାଇମ୍ରେ 30,000 ଟଙ୍କା ଆଡ଼ମିସନ୍ ଫିସ୍। ସାର୍ ଦେଖନ୍ତୁ କି ଶୋଷଣ ହେଉଛି। ଜଣେ ଗୋଟେ ଛୋଟ ପିଲା, ଗୋଟେ ଦିନର ପିଲା, 12ଟା ଜନ୍ମ, ରାତି 11ଟାରେ ଆମେ ଆଡ଼ମିସନ୍ କଲୁ, 30,000 ଟଙ୍କା ନେଲେ। ସେ ସବୁ ନେଲେ, ପଇସାର କିଛି କଥା ନାହିଁ, ପିଲା ବଞ୍ଚିବା ଦରକାର। ଆମକୁ ବି ଆଡ଼ମିସନ୍ କଲେ କିଛି ଆମେ କିଛି ହେଲୁ। ପିଲା ନେକ୍ସଟ ଦିନ ଆମକୁ କହିଲେ ହାଇ ପ୍ରେସର, ଆମେ ଅକ୍ସିଜେନ୍ ଦେଉଛୁ, ତ ପିଲା ରିକଭର କରିଗଲାଣି, କିଛି ଅସୁବିଧା ହେବନି, 90 95 ଆସିଲାଣି ତାର। ଏଠି ଆମେ ଆଣିଥିଲୁ 60ରେ ସେଠୁ ରେଫର କରିକି। ତ ପୁଣି କାଲି ରାତି ଯେଉଁ 27 ତାରିଖ ଦିନ, 26 ତାରିଖ, 27 ତାରିଖ ଦିନ ରାତିରେ ତ ମୁଁ ପଳେଇଥିଲି ଘରକୁ। ତ ଭାଉଜ ଫୋନ୍ କଲା ମୋତେ, ଭାଉଜ ଫୋନ୍ କଲା, କହିଲା ମୋତେ ପିଲାର 10ଟା ବେଳେ ତା ଅକ୍ସିଜେନ୍ କମ୍ ହେଉଛି। ତ ପୁଣି 10ଟା ବେଳେ ଫୋନ୍ କଲା, ମୁଁ କହିଲି ନର୍ସକୁ କୁହନ୍ତୁ। ପୁଣି 2ଟା ବେଳେ ବି ଫୋନ୍ କଲା, ନର୍ସକୁ କୁହନ୍ତୁ। ନର୍ସକୁ କହିଲେ, ନର୍ସ କହିଲା ପରେ ନର୍ସ ନେଗ୍ଲିଜେନ୍ସି କରିକି ସେ କହିଲେ ସେ ଏବେ ମାନେ ଖାଇଲା ପିଲା ସେ ଅପଡାଉନ୍ ହୁଏ, ଆପଣ ଯାଆନ୍ତୁ ରେଷ୍ଟ କରନ୍ତୁ, ଆମେ ଅଛୁ। ରାତି 2ଟାରେ ହେଲା, ସକାଳେ 5ଟାରେ ଆମକୁ ଡାକିକି କହୁଛନ୍ତି ଆପଣ ପିଲା ଡେଥ୍ ହେଇଯାଇଛି, ଆମେ ଭେଣ୍ଟିଲେଟର ଲଗେଇଛୁ, ଆପଣ ପିଲାକୁ ହାର୍ଟ ଚୋକ୍ ଆସିଲା। ତା ପୂର୍ବରୁ ଆପଣ ଦିନରେ କହୁଥିଲେ 27 ତାରିଖ ଦିନ ପିଲାକୁ ବ୍ଲଡ଼ ଇନଫେକ୍ସନ୍ ହେଇଛି, ତ ସେଥିପାଇଁ ଆମର 7 ଦିନ ଖଣ୍ଡେ ଲାଗିବ, ଆପଣ ପଇସା ପତ୍ର ଖର୍ଚ୍ଚ ହେବ, ଆଉ ପିଲାକୁ ଭଲ କରିଦେବୁ। ଆମେ ସେଥିପାଇଁ ମନା କଲୁ। ମୋ ମା ଆସିଲେ, କାନ୍ଦିକି କହିଲେ ପିଲା ଆମେ କହିଲେ ଯେତେ ପଇସା ଖର୍ଚ୍ଚ ହେଉଛି ଆମେ ଖର୍ଚ୍ଚ କରିବୁ, ପିଲା ଆମର ଭଲ ହେବା ଦରକାର।
ଆଶ୍ୱାସନା ଦେଲେ, ଆମକୁ କହିଲେ ଯିବାକୁ, ମା ଘରକୁ ପଳେଇଲେ, ଆମେ ବି ପଳେଇଲୁ। ଭାଉଜ ଥିଲେ, ଭାଉଜକୁ ରାତି 2ଟା ବେଳେ ନର୍ସ କହିଲା ପରେ ନର୍ସ କିଛି କହିଲେ ସେମିତି ଏପଟ ସେପଟ ହୁଏ, ସେ ଚଳିବ, ତମେ ଯା, ଆମେ ଅଛୁ। ପଳେଇଲେ। ଦିନ 5ଟା କହୁଛନ୍ତି ପିଲା ହାର୍ଟ ଚୋକ୍ ହେଲା, ମରିଗଲା। ତ ଆମେ କହିଲୁ ଅବହେଳା କାହିଁକି ହେଲା, ଅବହେଳା କେଉଁଠି ହେଲା ଯେ ଆପଣ ଭେଣ୍ଟିଲେଟର ଲଗେଇଲେ? କହିଲେ ହଁ, ଆମେ ଲଗେଇଛୁ ଭେଣ୍ଟିଲେଟର, କିନ୍ତୁ ପିଲା ମରିଗଲା।
ପିଲା ମଲା ପରେ ବିଲ୍।
ବର୍ତ୍ତମାନ ସାର୍ ଆମେ ଚାହୁଁଛୁ ଆମକୁ ସମ୍ପୂର୍ଣ୍ଣ ନ୍ୟାୟ ମିଳୁ, ନ ମିଳେ ଯଦି ଆମେ ଏମିତି ଧାରଣା।
ଜଜ୍।
ସାର୍, ଏଇ ଏରିଆରେ ଆପଣ ରହୁଛନ୍ତି, ଏଇ ଏରିଆରେ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ କମର୍ସିଆଲ ଆକ୍ଟିଭିଟି ଚାଲିଥିଲା, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ସାର୍।
ଆଜ୍ଞା, ଇଏ ହେଉଛି ତାଙ୍କର ଯେଉଁ ନ୍ୟୁବର୍ନ ପେଡ଼ିଆଟ୍ରିକ୍ ସେଣ୍ଟର ହେଉଛି 54 ପ୍ଲଟ୍ ନମ୍ବର, ମୋର ହେଉଛି 55 plot number, just intervened by wall, intervened by wall. ଏଠି ଯେଉଁ ରେସିଡେନ୍ସିଆଲ ପ୍ଲଟ୍ରେ ମୁଁ ବୁଝିପାରୁନି, ଇଏ ବହୁତ ଦିନ ହେଲା ଖୋଲିକି ମନ ଇଚ୍ଛା କରିକିରି ଗୋଟେ କ୍ଲିନିକ୍ ଖୋଲିଛନ୍ତି। ତାଙ୍କୁ କିଏ ପରମିସନ୍ ଦେଲା? ଆଇନ ଅନୁସାରେ ଆପଣଙ୍କର ନାହିଁ ପାର୍କିଂ ପ୍ଲେସ୍ ନାହିଁ, ଆପଣଙ୍କର CDA permission ନାହିଁ, ଫାୟାର ଏକ୍ସଟିଂଗୁଇସର ନାହିଁ। ଏଠି 4 ବା 5 ବର୍ଷ ତଳେ ନିଆଁ ବି ଲାଗିଥିଲା ଯେ ଆପଣମାନେ ସାମ୍ବାଦିକମାନେ ଆସି ମୋତେ ପଚାରିଥିଲେ, ତାକୁ ସବସାଇଡ଼ ମୁଁ କରିଥିଲି। ତେଣୁ ଇଏ ଯେଉଁ ଏଠି ଝାମେଲା ଏତେ ହେଉଛି, ଟ୍ରାଫିକ୍ ସକାଳୁ ସନ୍ଧ୍ୟାବେଳେ ଏତେ ଝାମେଲା ହେଉଛି ଯେ ଆପଣ ବିଶ୍ୱାସ କରନ୍ତୁ, ଯିବା ବି ବଡ଼ କଷ୍ଟ।
କ'ଣ ଚାଲିଛି ସାର୍ ଆକ୍ଚୁଆଲି ହସ୍ପିଟାଲ କ'ଣ ସବୁ ଅଛି ଫ୍ୟାସିଲିଟି?
ହସ୍ପିଟାଲ କ'ଣ ଫାସିଲିଟି ତା ଭିତରେ ମୁଁ ଯାହା ଶୁଣୁଛି, ମୁଁ ତ ଯାଇନି ହସ୍ପିଟାଲକୁ, ଯାହା ଶୁଣୁଛି ଜେନେରାଲ ୱାର୍ଡ଼ ନାହିଁ, ଆସିଲେ ICUରେ ଭର୍ତ୍ତି କରିଦେଉଛନ୍ତି। ICU ପାଇଁ ତାଙ୍କର ସାର୍ଟିଫିକେଟ୍ ପରମିସନ୍ ଅଛି କି ନାହିଁ ମୁଁ ଜାଣିନାହିଁ। ରୋଗୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି। ଏଠି ପ୍ରତିଦିନ କାନ୍ଦ ବୋବାଳି, ହଲା ହଟା, ବାହାର ଲୋକ ଆସି କାନ୍ଦ ବୋବାଳି, ପାଟି ତୁଣ୍ଡ ସବୁ ପ୍ରକାର ନୁଇସେନ୍ସ ଏଠି ହେଉଛି। ମୁଁ ସବୁ ଥାନାକୁ ଜଣେଇଛି, ମୁଁ ଗୋଟେ ହାଇକୋର୍ଟ ରିଟ୍ ବି କରିଛି, ଥାନାକୁ DGP 5 ଜଣଙ୍କୁ ପକ୍ଷ କରିଥିଲି, ସେ ରିଟ୍ଟା ପେଣ୍ଡିଂ ବି ଅଛି ହାଇକୋର୍ଟରେ ରିଗାର୍ଡ଼ିଂ ଟ୍ରାଫିକ୍ କଞ୍ଜେସନ୍। ଆପଣ ଏଇ ଯେଉଁଟା ଦେଖୁଛନ୍ତି ଛକରେ କିରି, ଯେଉଁ ଛକରେ ସେଠି ଗୋଟେ ଝିଅଟେ ମରିଗଲା, ତାର 3 ମାସ ଛୁଆକୁ ଛାଡ଼ିକି ଟ୍ରକ୍ ମାରିଦେଲା। ଏଠି ଆଜ୍ଞା ସକାଳୁ ସନ୍ଧ୍ୟାବେଳେ କେହି ଯାଇପାରିବେନି।
ସାର୍, କେମିତି ଚାଲିଛି?
ବର୍ତ୍ତମାନର ଯେଉଁ ଥାନା ଅଫିସର ଆସିଛନ୍ତି କି ଅସିତ କୁମାର ସାହୁ ବୋଲି ଜଣେ ମର୍କତନଗର PSରେ ଅଛନ୍ତି, ସେ ଭଲ କରୁଛନ୍ତି, ସେ ଧ୍ୟାନ ଦେଉଛନ୍ତି।
କିନ୍ତୁ ଏଇଟା ଆପଣ ପ୍ରଶ୍ନ ବର୍ତ୍ତମାନ କେମିତି ଏଠି ହେଇଛି?
ଏଇଟା କେମିତି ହେଇଛି ମୁଁ ଜାଣେନି, କିଏ ପରମିସନ୍ ତାଙ୍କୁ ଦେଲା। ଏଇଟା ଗୋଟେ ରେସିଡେନ୍ସିଆଲ ପ୍ଲଟ୍ଟା।
ଅଭିଯୋଗ କଲା ପରେ ମଧ୍ୟ କ'ଣ ଆକ୍ସନ?
ନାଇଁ, ମୁଁ ଲେଖିଛି, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରଶାସନ କି ପୋଲିସ ପ୍ରଶାସନ କି ଗଭର୍ଣ୍ଣମେଣ୍ଟ କେହି, CDOଙ୍କୁ ମୁଁ ଜଣେଇନି, କେହି ରାଜି, କିଛି ଆକ୍ସନ୍ ନାହିଁ। ଇଏ ଏମିତି ଆଜ୍ଞା ଚାଲିଛି। ଲୋକ କାଲି ଜଣେ ମୋତେ କହିଲେ, ଭାଇନା ବିମଳ ଭାଇନା, ତାର ବହୁତ ଲମ୍ବା ହାତ, ସେ ଲମ୍ବା ହାତ ଦେଇ ସବୁକୁ କିଣିଦେବ। ଯଦି ଆଇନ କି କିଣିଦେବ କିଣିଦେବ, ଆମେ ତୁନ୍ତା ନାହିଁ ରହିବା, ଏଥିରେ ଆମର କିଛି କହିବାର ନାହିଁ। ତେଣୁ ଇଏ ଆଜ୍ଞା।
ଏପରିକି ଘଟଣାକୁ ଚପାଇ ଦେବା ପାଇଁ ପରିବାର ଲୋକଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ 10,000 ଟଙ୍କା ଯାଚିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହାକୁ ନେଇ ହସ୍ପିଟାଲରେ ପରିବାର ଲୋକେ ଉତ୍ତେଜନା ପ୍ରକାଶ କରିବା ସହ ମର୍କତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।